ଜେଜେମା, ଯାହା ତ ହବାର ଥିଲା ହେଇଗଲା ନା, ଏବେ ମୋର ଏ ଘରୁ ଚାଲିଯିବା ହିଁ ଉଚିତ।
ଦେଖ ମଧୁ, ମୁଁ ଏବେ ପୁରା ରାଗିଯିବି। ଆରେ ତୁ ଏ ଘରର ବୋହୂ, ତୁ କାହିଁକି ଏ ଘର ଛାଡ଼ିଯିବୁ? ଯଦି ଏ ଘର ଛାଡ଼ି କିଏ ଯିବ, ସିଏ ହେଉଛି ଶୀତଲ।
କ'ଣ କହିଲୁ ତୁ? ଶୀତଲ ଯିବ? ମୁଁ ମୋ ସମୁଦୁଣୀ କେମିତି ମୁହଁ ଦେଖେଇବି କହିଲୁ?
ବାବା, ତମେ ତ ତମେ, ମୁଁ କେମିତି ମୁହଁ ଦେଖେଇବି ସେ କଥା ଭାବିପାରୁଛ ତ? ମୋର ତ ଗୋଟାଏ ବୋଲି ଶାଳୀ, ମୁଁ ତାକୁ ଏ ଘରକୁ ଆଣିଥିଲି ରଖିକି ପାଠଶାଠ ପଢ଼େଇଥାନ୍ତି। ଆଉ ତମର ଏ ବୋହୂ, ତା କଥା ଶୁଣି ଯଦି ସେ ଅପମାନ ପାଇ ଏ ଘର ଛାଡ଼ି ଚାଲିଯାଏ, ତାପରେ କ'ଣ ହବ ସେ କଥା ଭାବିପାରୁଛ ତ?
କିଛି ଭାବିବା ଦରକାର ନାହିଁ। ତମେ ଯୋଉ ଝିଅକୁ ନିଜ ଦାୟିତ୍ୱରେ ଏଠିକି ଆଣିଥିଲ, ସିଏ ଯଦି ନିଜ ସୀମା ଭିତରେ ରହିଲାନି, ତାକୁ ନେଇକି ତା ଘରେ ଛାଡ଼ି ଦେଇ ଆସ।
ଜେଜେମା, ଆପଣ ଖାଲି ମଧୁ କଥା ଭାବୁଛନ୍ତି, କେବେ ଶୀତଲ କଥା ବି ତ ଭାବନ୍ତୁ।
ଯଦି ତାର କିଛି ହେଇଥାନ୍ତା, ତାହେଲେ ମୁଁ ନିଶ୍ଚୟ ତା କଥା ଭାବିଥାନ୍ତି।
ଠିକ ମା, ପୁରା ଠିକ। ଆରେ ଯାହାର କିଛି ନ ହେଇକି ସେ ମିଛ ନାଟକ କରୁଛି, ତା ପାଇଁ ଭାବିବାର କ'ଣ ଅଛି?
ଦେଖିଲ ତ, ଠିକ୍ ଟାଇମ୍ରେ ମଧୁ କେମିତି ବୁଢ଼ୀକୁ ସାମ୍ନାକୁ ଆଣିକି ଗେମ୍ ଖେଳିଦେଲା।
ମୋର ଗୋଟିଏ ପ୍ରଶ୍ନ, ଶୀତଲ କାହିଁକି ଏମିତି ମିଛ ନାଟକ କରୁଥିଲା? ତାର ଉଦ୍ଦେଶ୍ୟ କ'ଣ? କ'ଣ ଚାହୁଁଛି ସେ?
ଓ ହୋ ମା, ତମେ ସେ ଗୋଟିଏ କଥା କାହିଁ ବାରମ୍ବାର କହୁଛ? ହଁ, ସେ ତ ଭୁଲ କରିଛି ମୁଁ ମାନୁଛି, ତା ବୋଲି କ'ଣ ତାକୁ ଫାଶୀ ଦେଇକି ଟାଙ୍ଗିଦେବା ନା କ'ଣ? ଜେଜେମା, ସିଏ ଆକ୍ଚୁଆଲି ଡରି ଯାଇଥିଲା। ମୁଁ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, ଯଦି ଶୀତଲକୁ ଏ ଘରୁ ବାହାର କରିଦିଆଯାଏ, ତାହେଲେ ଭାରତୀ ଆଉ ମୁଁ ବି ଏ ଘରେ ରହିବୁନି।
ଆରେ ବାह ସ୍ୱାମୀ, କ'ଣ ମାଷ୍ଟର ଷ୍ଟ୍ରୋକ୍ ମାରିଲ ମ।
ମୋର ବି ଶ୍ୱଶୁର ଘରେ କିଛି ମାନ ସମ୍ମାନ ଅଛି ନା ନାହିଁ? ମଧୁ, ମୁଁ ମାନୁଛି ଶୀତଲ ଭୁଲ କରିଛି, ହେଲେ ତମେ ବି ତ ଭୁଲ କରିଛ ନା? ତମେ ଏବେ ଜେଜେମାଙ୍କୁ କୁହ, ସେ ଯେମିତି ଶୀତଲକୁ ଏ ଘର ରହିବା ପାଇଁ ଅନୁମତି ଦେବେ। ଜେଜେମା ଦେଖ, ପ୍ଲିଜ୍ ତମେ ଦୟା କରିକି ଏକତରଫା ନିଷ୍ପତ୍ତି ନିଅନି।
ଦେଖ ମଧୁ, ଯାହା ହବାର କଥା ତ ହେଇସାରିଲାଣି। ଏବେ ଆମେ ସମସ୍ତେ ମିଶି ଏ କଥାର ସମାଧାନ କରିବା। ଶୀତଲକୁ ଡାକ।
ବାବା, ମୁଁ ତ ଶୀତଲଙ୍କୁ ନେଇକି କାହା ପାଖରେ କିଛି ବି କମ୍ପ୍ଲେନ୍ କରିନି, କିନ୍ତୁ ହଠାତ୍।
ଥାଉ ମଧୁ, ତୋର ଯାହା କହିବା କଥା ତୁ ମୋତେ କହିସାରିଛୁ। ଏଣିକି ନିଷ୍ପତ୍ତି ମୁଁ ନେବି, ତୁ ନୁହଁ।
ମଧୁ ଜେଜେମାଙ୍କ ପାଖରେ ବି କମ୍ପ୍ଲେନ୍ କରିଦେଲେ। ଓଫୋ, ଇଏ ମଧୁ ମୋତେ ପାଗଳ କରିକି ଛାଡ଼ିବେ।
ଶୁଣ ସମସ୍ତେ, ଏମିତି କାମ ଯେମିତି ଆଉ କେବେ ବି ଏ ଘରେ ନ ହୁଏ, ଏ କଥା ଯେମିତି ସମସ୍ତଙ୍କର ମନେ ରୁହେ। ଯାଅ ସବୁ ନିଜ ନିଜ ରୁମକୁ ଯା। ମାନସ।
ଜେଜେମା, ମଧୁଙ୍କ ଭଳିଆ ମୋ ମୁଣ୍ଡରେ ବି ତାର ଛିଣ୍ଡି ଯାଇଛି। ତମେ ମଧୁଙ୍କ କଥା ଶୁଣି ମୋତେ ଇଆଡ଼ୁ ସିଆଡ଼ୁ ହଜାର କଥା ଶୁଣାଉନି। ମୋ ମୁଣ୍ଡ ଗରମ ଅଛି, ଯଦି ରାଗରେ ମୋ ପାଟିରୁ ଏପଟ ସେପଟ କଥା କିଛି ବାହାରିଯିବ ତାହେଲେ ତମକୁ ଖରାପ ଲାଗିବ। ତେଣୁ ବେଟର ହେବ ମୁଁ ପରେ କଥା ହେବି।
ଦେଖିଲେ ତ ଜେଜେମା, ନିଜେ ଦୋଷ କରୁଛନ୍ତି ଆଉ ସବୁ ଦୋଷ ମୋ ଉପରେ ଲଦି ଦେଉଛନ୍ତି। ଜେଜେମା, ମୁଁ ଆପଣଙ୍କୁ କହୁଛି, ଆପଣ ମୋତେ ଯିବାକୁ ଦିଅନ୍ତୁ, ମୁଁ ଏ ଘର ଛାଡ଼ି ଚାଲିଯିବି।
ଯାଇପାରିବୁ ତ? ମାନସକୁ ଛାଡ଼ି ତୁ କ'ଣ ଏକା ରହିପାରିବୁ? ଦେଖ ମଧୁ, ସେମାନେ ପୁଅ ପିଲା, ସେମାନଙ୍କୁ କିଛି କହିହେବନି। ଦୋହଲା ମନ ସେମାନଙ୍କର। ତେଣୁ ସେମାନଙ୍କୁ ସ୍ତ୍ରୀମାନେ ହିଁ ତାଙ୍କ ହାତ ମୁଠାରେ ବାନ୍ଧି ରଖିବା ଦରକାର। ଶୀତଲକୁ ତ ଏ ଘରୁ ବାହାର କରି ହେବନି, ସ୍ୱୟଂ ଦୁନିଆ ପାଲା କରିବ। ତେଣୁ ହିଁ କିଛି କରିବା ପାଇଁ ପଡ଼ିବ।
ତାହେଲେ ମୁଁ କ'ଣ କରିବି ଜେଜେମା? ମୁଁ ଯଦି କିଛି ବି କହିବି ତାହେଲେ ଶୀତଲ ସେ କଥାର ଜିରାରୁ ଶିରା ବାହାର କରିବେ। କିଛି ନା କିଛି ଗୋଟେ ନାଟକ ନିଶ୍ଚୟ କରିବେ, ଯେମିତି ଆପଣଙ୍କ ନାତିଙ୍କ ମନ ତରଳି ଯିବ। ଆଉ ସିଏ କହିବେ ମୁଁ ଶୀତଲକୁ ବାହା ହେଇଥିଲେ ସୁଖରେ ଥାନ୍ତି। ଆପଣ କୁହନ୍ତୁ ଜେଜେମା, ମୁଁ ଏସବୁ ଆଉ କେତେ ଦିନ ସହିବି?
ହଁ, ପୁରୁଷମାନେ ବି ଏମିତି। ଥରେ ମୋ କପାଳକୁ ବି ଏମିତି ଗୋଟେ ଝିଅ ଜୁଟିଥିଲା।
ମାନେ ଜେଜେ ବାବା ବି କ'ଣ ଏମିତି?
ହଁ, ଏତେ ବର୍ଷ ହେଲାଣି ଏ କଥାକୁ ମୁଁ ମୋ ମନ ଭିତରେ ଚାପି ରଖିଛି, କାହାକୁ କହିନି। ତତେ କହୁଛି, ତୁ କାହାକୁ କହିବୁନି।
ଠିକ୍ ଅଛି ଜେଜେମା, ମୁଁ କାହାକୁ ବି କହିବିନି। କୁହନ୍ତୁ।
ତୋ ଜେଜେବାପାଙ୍କ ଉପରେ ବି ଗୋଟେ ଝିଅ ଏମିତି ଚକର ଚଲେଇଥିଲା। ତୋ ଜେଜେବାପାଙ୍କ ମନ କାଳେ ସେ ଝିଅ ଆଡ଼କୁ ଢଳିଯିବ ବୋଲି ସେଥିପାଇଁ ମୁଁ ଗୋଟେ ବ୍ରତ ରଖିଥିଲି। ମୁଁ ଜାଣିଛି ତମେମାନେ ଏସବୁକୁ ମାନନି, ମୁଁ ବି ମାନୁନଥିଲି, କିନ୍ତୁ ସେତେବେଳେ ବ୍ରତଟା କାମ ଦେଇଥିଲା, ଉପକାରରେ ଆସିଥିଲା। ସଉତୁଣୀକୁ ସହଜରେ ଦୂରେଇ ଦେବାର ବ୍ରତ, ତା ନାଁ ହେଉଛି ସଉତୁଣୀ ଦୂରୀକରଣ ବ୍ରତ। ଶୁଣୁ, ତୁ ସଉତୁଣୀ ଦୂରୀକରଣ ବ୍ରତ କରିବୁ, ସେଇଥିରେ ଶୀତଲ ଡରିଯିବ। ମୁଁ କାଲି ହରି ଅବଧାନକୁ ଡାକିବି।
ସଉତୁଣୀ ଦୂରୀକରଣ ବ୍ରତ? ଜେଜେମା, ଇଏ ଆପଣ କ'ଣ କହୁଛନ୍ତି? ସତରେ ମୋ ମୁଣ୍ଡ ଭିତରର ତାରଟା ଛିଣ୍ଡି ଯାଇଛି। ଏବେ ମୁଁ ନିଜ ଇଚ୍ଛାରେ କିଛି ବି କରିପାରିବି। ଜେଜେମା, ଆପଣ ତାହେଲେ ଗୋଟେ କାମ କରନ୍ତୁ, ହରି ମଉସାଙ୍କୁ ଡାକନ୍ତୁ। ମୁଁ ସେ ସଉତୁଣୀ ଦୂରୀକରଣ ବ୍ରତ ନିଶ୍ଚୟ କରିବି।
ଭଲ ହେଇଛି। ଆଚ୍ଛା ଭାଇ, ଆଉ କିଛି କେଉଁଠି କାମ ବାକି ରହିଯାଇଛି?
ନାଇଁ ଆଜ୍ଞା, ଭିତର ପଟ କାମ ତ ସବୁ ସରିଯାଇଛି।
ହଁ,
ବାହାର ପଟ କାନ୍ଥ ଖାଲି ବାକି ଅଛି, ସେଇଟା ଗୋଟିଏ ଦୁଇଟା ଦିନ ଭିତରେ ସରିଯିବ ଆଜ୍ଞା।
ଆଚ୍ଛା ଠିକ୍ ଅଛି। ହଁ ନିଅ ଏ ପଇସା କିଛି ରଖ, ଆଉ ତମ ପିଲାମାନଙ୍କୁ କହିକି ଯିବ। ହଁ ସବୁ ଜିନିଷ ଭଲକରି ଧୋଇକି ରଖିକି ଯିବେ।
ଆଜ୍ଞା। ଆଜ୍ଞା।
ହେଲା।
ହଁ।
ଏମାନଙ୍କୁ କିଛି କହିବା ଦରକାର ନାହିଁ। ମୋ କଥା କ'ଣ ଟିକେ ଶୁଣୁଛି? ଏ ତ ଏବେ ଗୋଟେ ଗୋଟେ ନିଜେ ନିଜେ ମୁରବୀ ହେଇଗଲିଣି ନା, ଖାଲି କେମିତି ଟଙ୍କା ଖର୍ଚ୍ଚ ହବ ସେଇ କଥା ଜାଣିଛି।
ଏ ବାବୁ, ତମେ ଯାଅ, ତମେ ଯାଅ, କାଲି କିନ୍ତୁ ଠିକ୍ ସମୟରେ ଆସିକି କାମଟା ସାରିଦେବ, ହେଲା?
ଆଜ୍ଞା।
ଯାଅ, ତମେ ଯାଅ।
ଶୁଣ ବିବେକ, ତୋତେ ବାରମ୍ବାର ମନା କରିବା ସତ୍ତ୍ୱେ ତୁ ଘର ମରାମତି କଲୁ, ରଙ୍ଗ କାମ ବି ସାରିଦେଲୁ। ଯାହା ତ ଦେଖାଯାଉଛି ଛାଡ଼। ହଇରେ, ଗୋଟେ 100 ବର୍ଷର ବୁଢ଼ୀକି ପାଟ ଲୁଗା ପିନ୍ଧେଇ ଦେଲେ ଯୁବତୀ ହେଇଯିବ। ଆଉ ଏପଟେ ବି ଉଇ ଚରିଗଲା ବେଳକୁ ଆର ବର୍ଷ ସେପଟ ଉଇ ଚରିଗଲାଣି, ସେପଟ ଉଇ ହେଲା ବେଳକୁ ଏପଟ ଛେଲା ଛାଡ଼ିଲାଣି। କେତେ ସଜାଡ଼ିବୁ ଏ ଭଙ୍ଗା ଘର? ହଁ, ମୁଁ ବାରମ୍ବାର ମନା କରୁଛି ଗୋଟା କରନି, ଯାହା କରୁଛୁ କରୁଛୁ। କାଲି ସକାଳେ ମୋତେ କହିବୁ ନାହିଁ ଭାଇ ଏତିକି ଟଙ୍କା ଖର୍ଚ୍ଚ ହେଇଛି, ମୋତେ ଅଧା ଟଙ୍କା ଦିଅ। ମୁଁ କିନ୍ତୁ ବାବା ଶୁଣିବି।
ଦାଦା, ମୋତେ ସେ ଟଙ୍କା ଫଙ୍କା ମାଗିବନି କହିଦେଉଛି। ତମେ ଘର କାମ ଆରମ୍ଭ କରୁଛ, ତମେ ସମ୍ଭାଳ, ମୋତେ କହିବନି।
କି ଅଜବ କଥା! ଆରେ କେତେ ବର୍ଷ ହେଲାଣି ଆମର ଏ ଘର ମରାମତି ହେଉନଥିଲା, ଛାତରୁ ପାଣି ଗଳୁଥିଲା, କୋଉଠି କୋଉଠି ପଲସ୍ତରା ଖଣ୍ଡେ ଖଣ୍ଡେ ଖସି ପଡ଼ୁଥିଲା। ଏତେବେଳକୁ ଆମେ ଯଦି ଏ ଘର ମରାମତି କରିନଥାନ୍ତେ ତାହେଲେ ଆଗକୁ ବର୍ଷା ଦିନ ଆସୁଛି, ସେତେବେଳେ ଆମେ ରହିଥାନ୍ତେ କୋଉଠି?
ବାବାଙ୍କୁ ପଚାର।
ଏ ଘରେ ଆଉ ରହିବା କ'ଣ ଦରକାର?
ମାନେ?
ମୁଁ ତ କେବେଠୁ କହୁଛି ଘର ବିକ୍ରି କରିଦେବା।
ଭାଇ, ବାପା ଜେଜେବାପା ଏତେ ପରିଶ୍ରମ କରି ଆମ ମୁଣ୍ଡକୁ ଛାତ ଖଣ୍ଡେ ତିଆରି କରି ଯାଇଛନ୍ତି ବୋଲି ଆମେ ଆଜି ସଂସାରରେ ମୁଣ୍ଡ ଟେକି ଚାଲୁଛି, ତାକୁ ବିକ୍ରି କରିଦେବା?
ତମେ ଯୋଉ କଥା ଗୁଡ଼ା କୁହ ନା, ଆରେ ଘର ବିକିଦେଲେ ବାପା ଜେଜେ ବାପା କ'ଣ ଆସୁଛନ୍ତି ଦେଖିବା ପାଇଁ? ତା ଛଡ଼ା ଏ ପୁରୁଣା
ମରହଟିଆ ଘରେ କେତେ ଦିନ ରହିବା ଯେ?
ହଁ ଖୁଡ଼ି, ତମେ ଏକଦମ ଠିକ କଥା କହିଛ। ଯେତେ ସବୁ ସାଙ୍ଗସାଥି ମାନେ ଅଛନ୍ତି, ଆମ ଘର ଦେଖି ସମସ୍ତେ ହସନ୍ତି। ଆଉ ଏତେ ସବୁ ମରାମତି କରିକି ରଙ୍ଗ କଲେ ଲାଭ କ'ଣ ହବ?
ତମମାନଙ୍କ ମୁଣ୍ଡ କ'ଣ ଖରାପ ହେଇଯାଇଛି? ଘର ବିକ୍ରି କରିଦେଲେ ଆମମାନେ ରହିବା କୋଉଠି?
ହଁ, ମୁଣ୍ଡଟା ତୋର ଖରାପ ହେଇଯାଇଛି। ଆରେ ବୋକା, ଏ ଘର ବିକିଦେଲେ ସମସ୍ତେ ଇଣ୍ଡିପେଣ୍ଡେଣ୍ଟ ଫ୍ଲାଟ୍ ନହେଲେ ଇଣ୍ଡିପେଣ୍ଡେଣ୍ଟ ବଙ୍ଗଲୋ କିଣିକି ରହିପାରିବା।
ହଁ, ସେୟା ନୁହେଁ ତ ଆଉ କ'ଣ? ବାପା ଯାହା କହିଲେ ଏକଦମ ଠିକ କଥା କହିଲେ।
ବଡ଼ ମା, ଏ ଘର ଇତିହାସର ମୂକ ସାକ୍ଷୀ। ଯଦି ଏ ଘର ବିକ୍ରି ହେଇଯିବ ତାହେଲେ ଆମେ ଆମ ଇତିହାସକୁ ନଷ୍ଟ କରିଦେବା।
ହଁ, ଠିକ ଯେ, ହେଲେ ଏଠି ଆମ କଥା କିଏ ଶୁଣିବ?
ବଡ଼ ମା, ମୁଁ ଏବେ ଆସୁଛି।
ଦେଖ ବିବେକ, ତୁ ଯଦି ଘର ବିକିବା କଥାରେ ରାଜି ନୁହଁ, ତୁ ତୋର ଏ ଘରେ ପଡ଼ିକି ରହ, ଆମେ ଏଠି କେହି ରହିବୁନି।
ମୁଁ ବି ନା ନା ନା, ଆମେ ବି।
ଭାଇ, ଭାଇ, ଆମେ ବି ଗୋଟେ ନୂଆ ଫ୍ଲାଟରେ ରହିବୁ। ହେଇଟି ଶୁଣୁଛ, ଆମେ କାହିଁକି ଏ ପୁରୁଣା ଘରେ ରହିବା ଯେ? ଭାଇ ଯଦି ନୂଆ ଫ୍ଲାଟରେ ରହିବେ, ଆମେ ବି ନୂଆ ଫ୍ଲାଟରେ ରହିବା।
ବାহ, ବଢ଼ିଆ କଥା କହୁଛ, ବଢ଼ିଆ। ତାମାନେ ତମେ ଚାହୁଁଛ ବଡ଼ ଭାଇ ଆମଠୁ ଅଲଗା ରହିବେ ଆଉ ଆମେ ତାଙ୍କଠୁ ଅଲଗା ରହିବା?
ହଁ, ଆମେ ଏତେ ବଡ଼ ପରିବାର, ସମସ୍ତେ ଏକାଠି ମିଶିକି ଗୋଟେ ଫ୍ଲାଟରେ କେମିତି ରହିବା ଯେ?
ଆରେ ସେଇଥିପାଇଁ ତ ମୁଁ ଚାହୁଁନି ଏ ଘର ବିକ୍ରି କରିବାକୁ। ଏଇ ଘର ହିଁ ଆମ ସମସ୍ତଙ୍କୁ ଏକାଠି କରି ରଖିଛି। ମୁଁ ଚାହୁଁନି ମା ଥାଉ ଥାଉ ଆମେ ସମସ୍ତେ ଅଲଗା ହେଇଯିବା।
ଏ ବୁଢ଼ୀ ଆଉ କେତେ ଦିନ ବଞ୍ଚିବ?
ସେଇ କଥା।
ଶୁଣ ବିବେକ, ଏ ଘରର ବଡ଼ ପୁଅ ହେଉଛି ମୁଁ, ଆଉ ସେଇ ହିସାବରେ ମୁରବୀ ବି ମୁଁ। ତେଣୁ ମୁଁ ନିଷ୍ପତ୍ତି କରିଛି ଏଇ ମାସ ଭିତରେ ଏ ଘର ବିକ୍ରି ହେବ ଆଉ ଆମ ସମସ୍ତେ ନୂଆ ଘରେ ରହିବା। ବାସ୍।
ଜୀବନ, ଦିନେ ବୋହୂ ହୋଇ ଏଇ ଘର ଅଗଣାରେ ପାଦ ରଖି ମୁଁ ଏ ଘରକୁ ଆସିଥିଲି, ଆଉ ଏଇ ଘର ଅଗଣାରୁ ମୋ କୋକେଇ ଉଠିବ। ଆଉ ଯଦି ଘର ବିକ୍ରି କରିବାକୁ ଚାହୁଁଛୁ ତାହେଲେ ପ୍ରଥମେ ମତେ ମାରିଦେ।
ମା, ମା, ଆପଣ ଏ କ'ଣ କହୁଛନ୍ତି?
ତାହେଲେ କହିଦେ ତାକୁ, କହିଦେ ତୋ ସ୍ୱାମୀକି, ଏ ଘର ହଉଛି ମୋ ଶ୍ୱଶୁରଙ୍କର, ତାଙ୍କର ସ୍ମୃତି ସବୁ ଏଇ ଘରର କାନ୍ଥ ବାଡ଼ରେ ରହିଛି। ଏବେ ବି ମୁଁ ସେମାନଙ୍କୁ ଅନୁଭବ କରୁଛି। ରକ୍ତକୁ ଝାଳ କରି ବାଲି ସିମେଣ୍ଟ ମିଶେଇ ଲେସି ଦେଇଛନ୍ତି ସେ ଏଇ ଘରର କାନ୍ଥ ବାଡ଼ରେ। ଘରଟାକୁ ତମେ ମାନେ ନିର୍ଜୀବ ବୋଲି ଭାବନି, ଜୀବନ ଅଛି ଏ ଘରେ। କଥା କୁହେ, କଥା କୁହେ ଏ ଘର ମୋ ସାଙ୍ଗରେ। ମୋ ସୁଖରେ ଦୁଃଖରେ ସବୁବେଳେ ଏମିତି ସିଏ ମୋ ପାଖରେ ଠିଆ ହେଇଛି। ଆଜି ଟିକେ ପୁରୁଣା ହେଇଗଲା ବୋଲି ଏ ଘରକୁ ମୁଁ ବିକ୍ରି କରିଦେବି? ଆଚ୍ଛା ଜୀବନ, ମୁଁ ତ ପୁରୁଣା ହେଇଗଲି, ମତେ ବିକ୍ରି କରିଦଉନୁ? ଯଦି ହଁ, ତାହେଲେ ମୋର କିଛି ଆପତ୍ତି ନାହିଁ।
ଘରକୁ ବିକ୍ରି କରିଦେ। ହେଲେ ଗୋଟେ କଥା ମନେ ରଖ ସମସ୍ତେ, କାଲି ସକାଳେ ତମେ ମାନେ ବି ସବୁ ପୁରୁଣା ହବ। ଆଉ ଅନ୍ତତଃ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରକୁ ବିକ୍ରି କରିବାର ସ୍ୱପ୍ନ ତମେ ମାନେ କେହି ଦେଖିବନି, କେହି ନୁହେଁ।
କୁଆଡ଼େ ଗଲେ ଏମାନେ ସମସ୍ତେ? ସକାଳୁ ଯୋଗାଡ଼ ଯନ୍ତ୍ର ନ ହେଇଥିଲେ ଚଳି ନଥାନ୍ତା? ଏଥିରେ ବଡ଼ ପୂଜାର ଆୟୋଜନ କର।
ହରି ଅବଧାନେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଜିନିଷ ସଜାଡ଼ିକି ରଖିଛି। ଯଦି ଆପଣଙ୍କର ଆଉ କିଛି ଦରକାର ଅଛି ତାହେଲେ ମୋତେ କୁହନ୍ତୁ, ମୁଁ ଆଣିଦେଉଛି।
ହଁ ହଁ, ଠିକ ଅଛି, ଠିକ ଅଛି। ଇଏ ଅସଲ ଜିନିଷଟା କୁଆଡ଼େ ଗଲା?
ଅଛି ଅଛି, ସବୁ ଅଛି। ମଙ୍ଗଳା ଦିଦି, ଶ୍ରୁତି, ଚାଲ ଆମେ ନେଇକି ଆସିବା।
ଯା, ଶୀଘ୍ର ନେଇକି ଆସିବ, ଚାଲ।
ହରି।
ଆଜ୍ଞା ସାନ୍ତାଣୀ।
ବ୍ରତ ପୂଜା ବିଧିରେ ଯେମିତି କିଛି ଭୁଲ ଭାଲ ନ ହୁଏ କହିଦଉଛି। ହଁ।
ସେ କଥା ଆପଣ ମୋଟେ ଭାବନ୍ତୁନି। ଆପଣ କ'ଣ ମତେ ଜାଣିନାହାନ୍ତି? ଏଟା ମୋର ପରା ଘୋଷା ପାଠ। ହେଲେ ସାନ୍ତାଣୀ ମା, ମୋର ଗୋଟେ ପ୍ରଶ୍ନ ପଚାରିବାର ଅଛି ଆପଣଙ୍କୁ।
କ'ଣ ପଚାରୁନୁ?
ଇଏ ନୂଆ ବୋହୂ ମା ତ ହେଲେ ଏବେକାର ଝିଅ, ସିଏ ତ ଏସବୁକୁ ମାନନ୍ତିନି, ଆଉ ଇଏ ପୂଜା ବ୍ରତ ସିଏ କ'ଣ ପାଇଁ କରୁଛନ୍ତି? ଆଉ ତାପରେ ମୁଁ ତ ତାଙ୍କର ସବୁ ଜାତକ ଦେଖିଥିଲି, ଆଉ ଅସୁବିଧାଟା କୋଉଠି ରହିଲା?
ବୁଝିଥିଲୁ ଯେ ଜାତକରେ କ'ଣ ବାହାରିଥିଲା ମନେ ଅଛି?
ହଁ ହଁ, କ'ଣ ଗୋଟେ ତ ଅସୁବିଧା ଥିଲା। ଆଉ
ଜାତକରେ ଥିଲା ବାହାଘରର ପ୍ରଥମ ବର୍ଷ ବହୁ ସମସ୍ୟା ଦେଇ ଗତି କରିବ, ଆଉ ମଧୁ ବର୍ତ୍ତମାନ ସେଇ ସମସ୍ୟା ସବୁ ଭୋଗୁଛି।
ହଁ ହଁ।
ମାଲ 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 ମାଲ, ହେଇଟି ହରି ଅବଦାନେ ଆଇଲା। ହେଇଟି ହରି ଅବଦାନେ, ଆପଣଙ୍କ ଜିନିଷ।
ନା ନା ନା, ଭୂତ ଭୂତ।
ହରି ଅବଦାନେ, କ'ଣ ହଉଛି? କ'ଣ ହଉଛି? ଆପଣ ଯଦି ଏମିତି ଡରିବେ ତାହେଲେ ଆମେ କ'ଣ କରିବୁ?
ନା ନା, ମୁଁ ଡରିବି କାହିଁକି?
ଆପଣଙ୍କ କହିବା ଅନୁସାରେ ଆମେ ତ ସବୁ ବ୍ୟବସ୍ଥା କରିଛୁ ନା, ଆପଣ ଡରିଲେ ଆମକୁ ଡର ମାଡ଼ିବନି? ବସନ୍ତୁ ବସନ୍ତୁ, ଆପଣ ସେଇଠି ବସନ୍ତୁ। ମାଲ ମାଲ ମାଲ, କ'ଣ ହଉଛନ୍ତି ଲୋ ମା, ବସନ୍ତୁ।
ହଁ ହଁ, ମୂର୍ତ୍ତିଟା ବଢିଆ ହେଇଛି।
ଦେଖୁନୁ, କଳା ଚଷମା ବି ପିନ୍ଧିଛି। ଆଚ୍ଛା, କିଏ କହିବ ଏ ମୂର୍ତ୍ତିଟା ମଧୁର ସଉତୁଣୀ ପରିକା ଲାଗୁଛି?
ହଁ ଜେଜେମା, ଟିକେ ଭଲରେ ଦେଖିଲ, ମୁହଁଟା ଚିହ୍ନା ଚିହ୍ନା ଲାଗୁନି?
ଅପା, ମଧୁ ଏସବୁ କ'ଣ କରୁଛି? ଇଏ ସବୁ କି ପୂଜା ଚାଲିଛି ଅପା? ମାନେ ଏସବୁ କି ଆୟୋଜନ?
ମଧୁ ବ୍ରତ କରୁଛି।
ମଧୁ ପୁଣି ବ୍ରତ? ଆଉ କି ବ୍ରତ ବା?
କି ବ୍ରତ କରୁଛି ସେ କଥା ମୁଁ ଜାଣିନି, କିନ୍ତୁ ସେ ବ୍ରତ କରୁଛି ସେଟା ମୁଁ ଜାଣେ।
ବାବା, ବଡ଼ ବାବା, ଦାଦା, କିଏ କୋଉଠି ଅଛ? ଜଲ୍ଦି ଆସ, ପୂଜା ଆରମ୍ଭ ହବ।
ଇଏ ଫୁଲମାଳଟା ନିଅ, ତା ବେକରେ ଦେଇଦିଅ।
ଦିଅ।
ନୂଆ ବୋଉ ମା, ତମେ ବିଭୂତିଟା ନିଅ, ତା ପାଦ ତଳେ ଦେଇଦିଅ।
ଇଏ କ'ଣ ହଉଛି? ଇଏ ସକାଳୁ ସକାଳୁ ଏଠି କ'ଣ ସବୁ ପ୍ରହସନ ଚାଲିଛି?
ଆଜି କ'ଣ ଘରେ ଗୋଟେ ପୂଜା ଫୂଜା ହେଉଛି ନା କ'ଣ? ମଧୁ, କି ପୂଜା ଏଇଟା? କ'ଣ ଚାଲିଛି?
ମଧୁ, ଏ କି ବ୍ରତ?
ମୁଁ କହୁଛି ବଡ଼ ବୋଉ ମା ଶୁଣନ୍ତୁ, ଇଏ ହେଉଛି ସଉତୁଣୀ ଦୂରୀକରଣ ବ୍ରତ।
କ'ଣ କହିଲେ?
ସଉତୁଣୀ ଦୂରୀକରଣ ବ୍ରତ।
ଦିଏ।
କ'ଣ ହେଲା? ମଧୁର ପୁଣି ସଉତୁଣୀ କୋଉଠୁ ଆସିଲା? ହଲୋ ଶ୍ରୁତି, ତୋ ଭାଇକି ଯା ଡାକିବ ଯା। ଛି, ଲାଜ ଲାଗୁନି? ମୁଣ୍ଡ ତଡ଼କୁ ହେଇଗଲା। ଆରେ ତୋ ପୁଅର ପୁଣି ଆଉ ଗୋଟେ ସ୍ତ୍ରୀ ଅଛି। ଛି।
ଭାଇ, ବିଶ୍ୱାସ କର, ମୁଁ ଏ ବିଷୟରେ କିଛି ଜାଣିନି। ରୁହ, ସେ ତଳକୁ ଆସୁ, ଆମେ ତାକୁ ପଚାରିବା।
ମୁଁ ବି କିଛି ବୁଝିପାରୁନି ଭାଇ, ମୋ ଗଣିତ କିଛି କାମ କରୁନି। ମାନସ ଭଳିଆ ପିଲା ମଧୁଙ୍କ ପାଇଁ ସଉତୁଣୀ ଆଣିବ? ନା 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 ନା। ପୁଣି ମଧୁଙ୍କ ଭଳିଆ ମଡର୍ଣ୍ଣ ଝିଅ ଏସବୁ ପୂଜାପାଠ।
ଶୁଣିଲ, ମତେ କାହିଁ କିଛି ଠିକଠାକ ଲାଗୁନି। ତମେ ଗୋଟେ କଥା ମାର୍କ କରୁଛ, ସେ ମୂର୍ତ୍ତିଟା ଆମ ସୀତ ପରି ଦେଖାଯାଉନି?
ମତେ ବି ତ ସେୟା ଲାଗୁଛି।
ସମସ୍ତଙ୍କ ମନରେ କେତେ ପ୍ରଶ୍ନ ଜମାଟ ବାନ୍ଧିଲେଣି ନା? ହଉ ହଉ ହଉ, ସମସ୍ତେ ଟିକେ ଧୈର୍ଯ୍ୟ ଧର, ସମସ୍ତଙ୍କୁ ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଜେଜେମା, ଏଟା କି ପୂଜା ହଉଛି?
ଶୁଣୁ ମାନସ, ମଧୁ ଗୋଟେ ବ୍ରତ କରୁଛି, ସଉତୁଣୀ ଦୂରୀକରଣ ବ୍ରତ। ତମ ଦି ଜଣଙ୍କ ଜୀବନରେ ଯେମିତି କୌଣସି ବାଧାବିଘ୍ନ ନ ଆସିବ ସେଇଥିପାଇଁ କରୁଛି। ତୋର କ'ଣ କିଛି ଆପତ୍ତି ଅଛି?
ନାଇଁ, ମୋର କ'ଣ ଆପତ୍ତି ରହିବ? ମଧୁଙ୍କର ତ ମୁଣ୍ଡ ଖରାପ ହେଇଗଲାଣି, ଆଉ ସେଥିରେ ତମେ ତାଙ୍କୁ ହେଲ୍ପ କରୁଛ।